ଚାଲ, ଆଜି ସଣ୍ଡେ, ଗାଡ଼ି ଧୋଇକି ଆସିବା। ଆଉ ବାह, କି ଖରା ହେଉଛି! ଚାଲ, ଆଜି ୟୁଏସ୍ରେ ଗାଡ଼ି କେମିତି ଧୁଆ ହୁଏ ଦେଖେଇବୁ ଆମେ। ମାନେ କ'ଣ ସେଟା, ମେସିନ୍ ୱାଶ୍, ହ୍ୟାଣ୍ଡ ୱାଶ୍ ବି ଅଛି ଅପସନ୍, ବଟ୍ ମେସିନ୍ ୱାଶ୍ରେ କେମିତି ଧୁଆ ହୁଏ, ଜଷ୍ଟ 5 ମିନିଟ୍ସ ଲାଗିବ। ବହୁତ ଜୋର ଖରା ହେଉଛି। ଗୋଟେ ସୁନ୍ଦର ଫୁଲଟା ହେଇଛି, ଦେଖିଲୁ। ହୁଁ, ଏ ଫୁଲ ଗୁଡ଼ା ଫୁଟିନି କ'ଣ ପାଇଁ? ଫୁଲ ଗୁଡ଼ା ଫୁଟିନି ନା, ସନ୍ଧ୍ୟାବେଳେ ଫେର ଆଉଥରେ ଫୁଟିବ। ଇଭିନିଂରେ ହେଉଛି। ହଁ, ଚଲ କହିଲା ବେଳେ ବଗିରେ। ହଉ, ବସିଯା ଗାଡ଼ିରେ। ଓ ଶିଟ୍, ମୋବାଇଲ ଆଣିବା ଭୁଲିଗଲି। ଯା, ମୋବାଇଲଟା ନେଇକି ଆ। ସେ ପର୍ଯ୍ୟନ୍ତ ଗାଡ଼ିଟା ଷ୍ଟାର୍ଟ କରିବା। ଯିବା ତ? ଚଲ।
Starting route to Zip Through Express Car Wash. Proceed To the route.
ଚାଲ। first Odia ମାନେ ଭଜନରୁ ଷ୍ଟାର୍ଟ। ୟୁଏସ୍ ହଉ, ଓଡ଼ିଶା ହଉ, ଇଣ୍ଡିଆ, ଯୋଉଠି ବି ହେଲେ ଭଜନରୁ ସକାଳ ଫାର୍ଷ୍ଟ ଗୀତଟା ଭଜନ। ଛୁଆବେଳେ ବସ୍ରେ ଗଲାବେଳେ ଏଇ ଗୀତଟା ଫାର୍ଷ୍ଟ ବାଜିବ।
In a quarter of a mile, turn right onto
bus ଆଉ ଇଏରେ ଚଲେଇ ଦେବୁ ଆସିଲେ। ଏଇଟା ନିସାନ ସିଡାନଟା, ବଢ଼ିଆ ଗାଡ଼ିଟା।
In half a mile, turn right onto North Tantau Avenue.
North stand, but Apple Park ଖୋଲା ଥିବ ନା?
At the lights, turn right onto North Tantau Avenue.
ଦେଖିଲୁ Apple Park? ହଁ, ଏଇଟା ତ ଆପଲ୍ ପାର୍କ ଖୋଲା ଅଛି। ରେଡ୍ ଅଛି, ରେଡ୍ ଅଛି, ରେଡ୍ ଅଛି, ପଳେଇବା।
In three quarters of a mile, turn right onto Inverness Way.
red ସିଗ୍ନାଲରେ right turn allowed ଅଛି, ଆଜ ଲଙ୍ଗ ଆଜ କେହି ରୋଡ କ୍ରସ୍ କରୁନାହାନ୍ତି ତ ଫାଇନ୍। ଗ୍ରୀନ୍ ହେଲା। ଏତେ ବଢ଼ିଆ କ୍ଲିନ୍ ଅଛି।
At the next stop sign, turn right.
Okay. First time ଏତେ super clean ରଖିଛନ୍ତି ଲୋକ।
At the stop sign, turn right onto Inverness Way.
ମାନେ କ'ଣ କହିବ, ଘର ଆଗର ଗୁଡ଼ା।
At the next stop sign, turn right.
At the next stop, turn right. ଆସିଗଲା ଆମର ଗାଡ଼ି ଧୋଇବା ଜାଗାଟା।
At the lights, turn right onto El Camino Real, then take the first right.
ଏଟା ହେଲା zip through car ୱାଶ୍। ଏସବୁ ରେଡ୍ କଲର୍ ପୁରା ମାର୍କିଂ କରିଦେଇଛନ୍ତି। ଭାଇ, ଲାଇନ୍ ଲାଗିଯାଇଛି। ଗଡ୍, ସଣ୍ଡେ ଆସିଲେ ସେଇ ପ୍ରୋବ୍ଲେମ୍, ସାଟର୍ଡେ ସଣ୍ଡେ ପୁରା ଭିଡ଼। ବଟ୍ କ'ଣ କରିବା, କିଛି ଅପସନ୍ ହିଁ ନାହିଁ, ଧୋଇବାକୁ ହିଁ ପଡ଼ିବ। ଏଇଟା ମନ୍ଥଲି 24ରୁ $30 ଭିତରେ ପ୍ରାଇସ୍। ଚାରିଥର ଆପଣ ଧୋଇପାରିବେ ଗାଡ଼ି, ଆଉ ଫୁଲି ଅଟୋମେଟେଡ୍ ୱାଶ୍, ଆଉ ଭ୍ୟାକ୍ୟୁମ୍ ବି କରିପାରିବେ। ଏ ମେସିନ୍ଟା ଦେଖା ତ, ଇଏ ଡିଟେକ୍ଟ କରେ ଗାଡ଼ି ନମ୍ବର। ଯଦି ପେମେଣ୍ଟ କରିଥିବେ ତ, ପେମେଣ୍ଟ କରିଥିଲେ ବାସ୍ ଆପେ ଆପେ ଗେଟ୍ଟା ଖୋଲିବ।
ତ ଏଇଟା ଫୁଲି ଅଟୋମେଟେଡ୍, କେହି ରହିକି ଗେଟ୍ ଓପନ୍ କରିବେନି। ଆପଣ ଯାଇକି ଗେଟ୍ ଓପନ୍ ହେଲା ପରେ ବାସ୍ ଲାଇନ୍ ଦେବେ ଗାଡ଼ି ପଛରେ, ସେ ଗାଡ଼ି ଆପେ ଆପେ। ସେ ଗୋଟେ ଟନେଲ୍ ଭଳିଆ ଅଛି, ଟନେଲ୍ ଭଳିଆ ମୁଁ ଦେଖେଇବି ଅବିକା। ଟନେଲ୍ ଭଳିଆ ଅଛି, ଗାଡ଼ି ପଶିବ ସେଇଠି, ଫର୍ଷ୍ଟ ଫୋମ୍ ଆସିବ, ତାପରେ ପାଣି ସ୍ପ୍ରେ ହେବ ଆଣ୍ଡ ଦେନ୍ ତାପରେ ଡ୍ରାଇଂ। ଆଉ କ'ଣ, ତ ସବୁ କିଛି ମୋଷ୍ଟଲି ବୋଧେ ଗୋଟେ ମିନିଟ୍ରେ ହେବ, 1 ମିନିଟ୍, 1 ମିନିଟ୍, ହଁ, ମ୍ୟାକ୍ସ 1 ମିନିଟ୍। ଗୋଟେ ଗାଡ଼ି 1 ମିନିଟ୍ରେ ଧୋଇ ହେବ। ତ ଏବେ ମେସିନ୍ କହୁଛି, "Please wait for the gate to open." ଚାଲ, ସେ ଓପନ୍ କରିଦେଲା। ଏଠି ବେସିକାଲି ସ୍ପେସ୍ ନଥିଲା, ତ ସ୍ପେସ୍ ଆସିଗଲା, ତ ସେ ଜାଣି ଦେଖିଦେଲା ଆଣ୍ଡ ଦେନ୍ ଓପନ୍ କଲା ଆପେ ଆପେ। ତ କ୍ୟାମେରା ଆଉ ସେନ୍ସର ପରଫେକ୍ଟଲି କାମ କରୁଛନ୍ତି। ସେମାନେ ଗୋଟେ ଲୋକ ସେଭ୍ କରିଦେଲେ, ଆଉ ନହେଲେ ଏଠି ଗୋଟେ ଲୋକ ବସିକି ଚେକ୍ କରିଥାନ୍ତା ଆଣ୍ଡ ଦେନ୍ ଛାଡ଼ିଥାନ୍ତା ଧୀରେ ଧୀରେ। ସବୁ ୱିଣ୍ଡୋ ବଗେରା କ୍ଲୋଜ୍ ଅଛି, ନହେଲେ ଗାଡ଼ି ଭିତରେ ପାଣି ପଶିଯିବ। ତ ଗାଡ଼ି ନ୍ୟୁଟ୍ରାଲରେ ରଖିଦେବେ ଟିକେ ଆଗକୁ ଯାଇକି। ଗାଡ଼ି ନ୍ୟୁଟ୍ରାଲ, କିଛି ବ୍ରେକ୍ ଲାଗିନଥିବ, ଏମିତି ଆଉ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି, ମୋତେ ବହୁତ ଡର ଲାଗିଥିଲା। ଏ ତ ବହୁତ ଲାଇଟ୍ ଅଛି, ଲାଗି ଲାଗି ଗୋଟେ କ'ଣ ଅନ୍ଧାର। ତ କିଛି କରିବାର ନାହିଁ, ବେସିକାଲି ହାତ ଛାଡ଼ିକି ବସ ଗାଡ଼ିରେ। ଏଇଟା ଜୁମ୍ ଆଉଟ୍ କରିଦେଇଛୁ ତ ପୁରା ମିନିମମ୍ ଜୁମ୍। ତ ଏଇଟା ୱାସିଂ ସରିଲା ବୋଧେ। ଅବେ ୟାର, ମୋ ମିରରଟା ବନ୍ଦ କରିଦେଲା, ଏବେ ଆଉ ଖୋଲି ବି ହବନି ଲେଫ୍ଟ ସାଇଡ୍ ମିରର। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଯୋଉ ପାଇପ୍ ଦେଖୁଛନ୍ତି, ସବୁ ପାଇପ୍ରୁ କୋଉଥିରୁ ଗୋଟେ କୋଟିଂ ବାହାରୁଥିବ, କୋଉଠୁ ପାଣି ବାହାରୁଥିବ, କୋଉଠୁ କିଛି ସାଇନିଂ ଏଜେଣ୍ଟ, ସବୁ ପାଇପ୍ରୁ କିଛି ନା କିଛି ଗୋଟେ ବାହାରୁଛି ଆଉ ଧୋଇବା ପାଇଁ। ଆଉ ଏଇଠି ବଡ଼ ବଡ଼ ବ୍ଲୋଅର୍ସ ଲାଗିଛି ଡ୍ରାଏ କରିବା ପାଇଁ। ତ ସେଇଠି ଗୋ ଦେଖେଇଲେ ହିଁ ମୋତେ ଗିୟର ପକେଇକି ଯିବାର ଅଛି ଆଗକୁ। ମାନେ ତ ଯେପର୍ଯ୍ୟନ୍ତ ଗୋ ଦେଖେଇନି, you should not drive. Okay, ତ ଗୋ ଦେଖେଇଲା। ଏଠୁ ଯଦି ନ ଯିବେ ଠିକ୍ ଟାଇମ୍ରେ, ପଛ ବାଲା ଗାଡ଼ି ଆସିକି ଠୁକିଦେବ। ସରିଲା। ତାପରେ ଧୋଇ ସାରିଲା ପରେ ଆପଣ ସେଠି ଟାୱେଲ୍ ମିଳୁଛି ପୋଛିବା ପାଇଁ, ମାଇକ୍ରୋ ଫାଇବର କ୍ଲଥ୍ସର ଟାୱେଲ୍। ଏଇ ଯେଉଁ ପାଣି ଗୁଡ଼ା ଲାଗିଛି ପୋଛିବେ ଆଣ୍ଡ ଦେନ୍ ଭ୍ୟାକ୍ୟୁମ୍ କରିବେ ଆଉ କ'ଣ। ତ ଯାହାକୁ ଭ୍ୟାକ୍ୟୁମ୍ କରିବାର ନାହିଁ, ସେଇଠି ପୋଛି ଦେଉଛନ୍ତି ଗାଡ଼ି। ତ ଭ୍ୟାକ୍ୟୁମ୍ ସ୍ପଟ୍ ଗୁଡ଼ା ବୋଧେ। ମୁଁ ଯାଇକି ଟାୱେଲ୍ ନେଇକି ଆସୁଛି, ମୁଁ ଟାୱେଲ୍ ନେଇକି ଆସୁଛି ଗୋଟେ। ତୁ ଭ୍ୟାକ୍ୟୁମ୍ କରିପାରିବୁ ନା ମୁଁ ନେଇକି ଆସୁଛି?
ବନ୍ଦ କରିଦେ, ବନ୍ଦ କରିଦେ। ଏବେ ଟିକେ ଟିକେ କରୁଥିବୁ ମଝିରେ। ଏ ହେଇଥିଲା ନା, ଏଇଟା ଟିକେ କରିଦବା। ସେଇଟା ଯୋଉ ପାଣି। ସରିଲା।
ଏବେ କ'ଣ ମାଛ ଆଣିବେ?
ଯିବା, ମାଛ ନେଇକି ଯିବା ବା। ଖାଲି ଏଇଟା ପୋଛିଦବା, ପଳେଇବା। ଷ୍ଟେରିଂ ୱେରିଂ ଟିକେ। ତାପରେ ମାଛ କିଣିକି ଆମେ ପଳେଇଲୁ ଘରକୁ। ଆଉ ଗୋଟେ ପଖାଳ ଦିବସ ଭାବିଲୁ ସେଲିବ୍ରେଟ୍ କରିବୁ। ସେଇଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆଉ ଚାଲ, bye, thank you for watching.